ହେଇପାରିଛି, ଯୋଉଟାକି ପୂର୍ବରୁ କେବେ ମଧ୍ୟ ହେଇପାରିନଥିଲା। ବ୍ଲକକୁ ଭଙ୍ଗା ଯାଇକି ଜୋନରେ ପରିଣତ କରାଯାଇଛି। ବୁଥ ସ୍ତରରେ କିପରି ଭାବରେ କାମ କରାଯିବ, ମୋ ବୁଥ ମୋ ଗୌରବକୁ କିପରି ଭାବରେ ଆମର ସକ୍ରିୟ କରାଯିବ, ଶକ୍ତି ମାଧ୍ୟମରେ କିପରି ଭାବରେ ରାହୁଲ ଗାନ୍ଧୀଙ୍କ ସହିତ ସିଧାସଳଖ ଆମର ବୁଥ ସ୍ତରର କର୍ମକର୍ତ୍ତା ଯୋଡ଼ି ହେଇପାରିବେ, ଏଭଳି ବିଭିନ୍ନ ପ୍ରକାର ଆମେ ପ୍ରୟାସ କରିଛୁ ସଂଗଠନକୁ ସୁଦୃଢ଼ କରିବା ପାଇଁ। ଆଜି ସେ ସମ୍ବନ୍ଧରେ ଆପଣଙ୍କୁ ଆମର ନେତା ରାହୁଲ ଗାନ୍ଧୀ ସେ ବିଷୟରେ ସେ କହିବେ ଯେ କ'ଣ ଚାହୁଁଛନ୍ତି, ଆଗାମୀ ଦିନର ଓଡ଼ିଶା କିପରି ହେବା ଦରକାର, କଂଗ୍ରେସ ଦଳର ଭୂମିକା କ'ଣ, ସଂଗଠନ କିପରି ଭାବରେ ଆହୁରି ତ୍ୱରାନ୍ୱିତ ହେଇକି କାମ କରିବ, ଲୋକଙ୍କର ପାଇଁ ଆମର କିପରି ଭାବରେ କର୍ତ୍ତବ୍ୟ ରହିବ, ସମାଜରେ ଗରିବ ଲୋକ, ଚାଷୀ ଭାଇ, ବେକାର ଯୁବକ ଯୁବତୀ ଏମାନଙ୍କ ପାଇଁ କିପରି ଭାବରେ ଆମେ ସ୍ୱତନ୍ତ୍ର ଧ୍ୟାନ ଦେଇକି ସଂଗଠନର ଲୋକ ଆଗକୁ ବଢ଼ାଇବା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ବିଶେଷ କରି ଆପଣ ଦେଖୁଥିବେ ଯେ ସାରା ଭାରତବର୍ଷରେ ବର୍ତ୍ତମାନ କଂଗ୍ରେସ ସପକ୍ଷରେ ଯେପରି ଭାବରେ ଗରିବ ଜନସାଧାରଣ, ଚାଷୀ ଭାଇମାନେ, ବେକାର ଯୁବକ ଯୁବତୀମାନେ ଆମ ପଟକୁ ବର୍ତ୍ତମାନ ଅନେଇବା ଆରମ୍ଭ କଲେଣି, ଆମ ଉପରେ ବିଶ୍ୱାସ ପ୍ରକଟ କଲେଣି। ଏବଂ ଏଇ କିଛି ମାସ ଭିତରେ ଏବଂ କିଛି ରାହୁଲ ଗାନ୍ଧୀ ଦାୟିତ୍ୱ ନେଲା ପରେ 2018 ମସିହାରେ, 17 ମସିହାରେ ଦାୟିତ୍ୱ ନେଲେ, ଗୋଟିଏ ବର୍ଷ ଭିତରେ ବୈପ୍ଳବିକ ପରିବର୍ତ୍ତନ ଆସିଲା ସାରା ଭାରତବର୍ଷରେ। ଓଡ଼ିଶା କିନ୍ତୁ ଆମେ ବହୁତ ବର୍ତ୍ତମାନ ବି ଓଡ଼ିଶା ଆମେ ବହୁତ ପଛରେ ଅଛୁ। କ'ଣ କରାଯିବ ସେଥିପାଇଁ ସେ ଦିଗ୍ଦର୍ଶନ ଦେବେ ଏବଂ ନିରଞ୍ଜନ ପଟ୍ଟନାୟକ ଦିଗ୍ଦର୍ଶନ ଦେବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆପଣମାନେ ସେମାନଙ୍କର ବକ୍ତବ୍ୟ, ସେମାନଙ୍କର ଅଭିଭାଷଣ, ଯାହା ବି ଆପଣମାନଙ୍କୁ ଉପଦେଶ ଦେବେ ତାକୁ